ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମର ଖେତ ପହ୍ଲା ରୁଆ ଚାଲିଛେ। ଏଇଟା ଦେଖୁନ୍, ଆମର ଦାଦା ଏଇଟା ସାର୍ ଝିଟୁଛନ୍। ରୋଟାଭେଟର ଏଇଟା କାଦା କରା ହେଇଥିଲା, ବଢ଼ିଆ ହେଇଛେ, ମସ୍ତ କାଦୁଅ ହେଇଛେ। ବର୍ଷା ବି ହେଇଛେ। ଏବେ ଏଇଟା ପହ୍ଲା ରୁଆ ଚାଲିଛେ, ପୂଜା ଧାନ କରସୁଁ। ଡୁଲିତି ଏବଂ 15ଟା ଲୋକ ଲାଗିଛନ୍। ଲୋକ ନେଇ ପହ୍ଲା ରୁଇସନ୍, ଲେଡ଼ିସ୍ ମାନେ ଏଇଟା କରୁଛନ୍, କେନ୍ତା ଜଗଉଛନ୍। ଆଉ ଘଣ୍ଟେ 1.5 ଘଣ୍ଟା ଲାଗ୍ବା ଏଇ ଡୁଲି ସରବାକେ। ପହ୍ଲା କମ୍ ହେଇଛେ ବୋଲେ ଲାଗିଛେ, ହେବା କି ନି ଯେ ବି କିଏ ଜାନେ। ପହ୍ଲା ଟିକେ ଖଙ୍ଗବା ବୋଲ ତ ପୂଜା ଧାନ ରଖିନି ଗୋଟେ ପ୍ୟାକେଟ୍ କରା ହେଇଥିଲା, ଟିକେ ଜାଦା ଖାଇସି, ଗୋଟେ ପ୍ୟାକେଟ୍ ହେବା ବୋଲୁଥିଲେ ତ କାଲି ହେଟା ଜଗାଲେନ। ହେଟା ଆଉ ଗୋଟେ ପାହାନ୍ତ ଧରିଛନ୍, 3 ପାହାନ୍ତ ହେବା। ଆଉ ଖରା ବି ଟିକେ ଆଜି ବହୁତ ହଉଛି। ଏ ତ ବାଦଲିଆ କରସି, ଲେକିନ୍ ଖରା ଆଜି ବହୁତ ହଉଛି। ଟାଇମ୍ ଥିଲା, ଢିଲି ଦିଆ ହେଇଛି। ମାଛ ବି ଥିଲେ, ପୁଟିଆ ଖପସା ମାନେ ବି ଥିଲେ। ପାଣି ଢିଲା ପରେ ମଶାରୀକେ ଲଗେଇ ଦେଇଥିଲେ। ଇଏ କେତେ ଯେ ପାଇଲେ ବୋଲେ ତ ମାମତା। ଦେଖୁନ୍, ସିଆଡ଼େ ବି ହେଲାନ ସବୁଆଡ଼େ। ତ ଆମର୍ ଖେତ୍ ସେ ଗଛ ଖୁଟ ଲାଗିକରି ଅଛି। ଆଗୁ ବହୁତ କଷ୍ଟ ଥିଲା, ଏବେ ଗାଡ଼ି ହେଇଗଲା। ଆଗ ନାଇଁ ତ ହଲରେ ସବୁ କାଦୁଅ କରା ହଉଥିଲା। ଗାଡ଼ି ମାନେ ଆସିଲା କି ସବୁ ସୁବିଧା ଟିକେ କମିଗଲାନ, ମେହନତ ବି ହେତେ ନାଇଁ। ମୁଇଁ ଆରି ଏଇଟା ବସିକରି ଏଇଟା ପହ୍ଲା ରହିଛନ୍, ଟିକେ ସୁଟିଂ ଟିକେ କରସି ବୋଇଲି, ଆଉ ଏଇଟା କରୁଛେଁ। କାଦୁଅ ଭଲ୍ ହେଇଥିଲେ ଆଉ ଜଗାବାକେ ବି ଭଲ୍ ଲାଗ୍ସି ବହୁତ ଏଟା।